ଏଭ୍ରିୱାନ୍, ମୁଁ ଭାଦ୍ରବୀ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ତ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ ନା ବାକ୍ୟ ଆଉ ବାକ୍ୟର ଲକ୍ଷଣ। ଆଜି ଆମେ ପଢ଼ିବା କ'ଣ ନା ବାକ୍ୟ ତ ଆମେ କାଲି ଜାଣିଥିଲେ ପୂର୍ବ ଭିଡ଼ିଓରେ, ତ ଆଜି ଆମେ ଜାଣିବା ବାକ୍ୟର ପ୍ରକାରଭେଦ। ଠିକ୍ ଅଛି। ତ ଭାବୁଛି କି ସେ ଯେଉଁ ପୂର୍ବ ଭିଡ଼ିଓଟା ଥିଲା ସବୁ ବୁଝିଥିବ ବାକ୍ୟ ଆଉ ତାର ଲକ୍ଷଣ ଗୁଡ଼ିକ ବିଷୟରେ। ତ ଆଜି ଷ୍ଟାର୍ଟ କରିବା ପ୍ରକାରଭେଦ। ଠିକ୍ ଅଛି। ପ୍ରକାର ଭେଦ ହେଉଛି ବାକ୍ୟର ଯେତେବେଳେ ମାନେ ବାକ୍ୟର ଗଠନ କଳା ଆଉ ପ୍ରକାର୍ଯ୍ୟ ଦୃଷ୍ଟିରୁ ହେଲା। ତ ସେ କେଉଁ ଆଙ୍ଗେଲରୁ ଗଠନ ହେଇଛି ଏବଂ ତାର ଯେଉଁ କାର୍ଯ୍ୟ ସେଥିରୁ ଆମେ କ'ଣ ବୁଝୁ, ସେ ଆଙ୍ଗେଲରୁ ବାକ୍ୟ ଦୁଇ ପ୍ରକାର। ତ ଏଇ ଯେଉଁ ଗଠନ କଳା ଆଉ ପ୍ରକାର୍ଯ୍ୟକୁ ଆମେ କ'ଣ କହୁ ନା ବାକ୍ୟର ଗୋଟେ ବାକ୍ୟ ରୂପ ବୋଲି ବି ଆମେ କହିଥାଉ। ଠିକ୍ ଅଛି। ଗଠନ କଳା ଓ ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାରର, ଉଭୟକୁ ମୁଖ୍ୟତଃ ବାକ୍ୟ ରୂପ ବୋଲି କୁହାଯାଇଥାଏ। ଠିକ୍ ଅଛି। ତ ବାକ୍ୟ ରୂପ କ'ଣ ନା ବାକ୍ୟ ରୂପର ଯେଉଁ ଦୁଇଟା ରୂପ ଅଛି ଦୁଇ ପ୍ରକାରର, ଗୋଟେ ହେଉଛି ଗଠନାତ୍ମକ ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ଠିକ୍ ଅଛି। ଗୋଟେ ଗଠନାତ୍ମକ ରୂପ ଆଉ ଗୋଟେ ପ୍ରକାର୍ଯ୍ୟାତ୍ମକ ରୂପ। ଏଗେନ୍ ଗଠନାତ୍ମକ ରୂପ ଆମର ଚାରି ଭାଗରେ ବିଭକ୍ତ। ଗୋଟେ ହେଉଛି ଆମର ସରଳ, ଯୌଗିକ, ଥାର୍ଡ଼ ହେଉଛି ଜଟିଳ ଆଣ୍ଡ ଫୋର୍ଥ ହେଉଛି ମିଶ୍ର। ଏଇ ଚାରିଟାକୁ ନେଇକି ଆମର ଗଠନାତ୍ମକ ରୂପ ଆମେ ବାକ୍ୟରେ ଜାଣିବା। ଆଉ ଏପଟରେ ଯେଉଁଟା ଅଛି ଆମର ପ୍ରକାର୍ଯ୍ୟାତ୍ମକ ରୂପ, ଏଇଟା ହେଉଛି ପାଞ୍ଚଟାକୁ ନେଇକି। ଫାର୍ଷ୍ଟ ହେଉଛି ବିବୃତି ସୂଚକ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ନାସ୍ତି ସୂଚକ। ଠିକ୍ ଅଛି। ତ ଏଇ ଯେଉଁ ଚାରିଟା ଅଛି ଏଇଟାରୁ ଆମେ ଜାଣିପାରିବା ବାକ୍ୟ କେମିତି ଗଠନ ହୋଇଛି। ତ ଏଇ ଯେଉଁ ପାଞ୍ଚଟା, ଏଇଟାରୁ ଆମେ ଜାଣିବା ଯେ ଗୋଟେ ବାକ୍ୟରେ ଆମେ କ'ଣ କ'ଣ ଗୋଟେ ବାକ୍ୟରେ ଆମକୁ ସୂଚା ଯାଇଛି। ଠିକ୍ ଅଛି। ହଁ, ତେବେ ଆମେ ଫାଷ୍ଟ ବାକ୍ୟ ରୂପର ଯେଉଁ ଗଠନାତ୍ମକ ରୂପ ଅଛି, ଫାଷ୍ଟ ଆମେ ଗଠନାତ୍ମକ ରୂପ ଯେଉଁ ଚାରିଟା ଅଛି ଏଇ ଚାରିଟା ପଢ଼ିବା ଆଣ୍ଡ ଦେନ୍ ଏଇ ପାଞ୍ଚଟା ଆମେ ପଢ଼ିବା। ଠିକ୍ ଅଛି। ଗଠନାତ୍ମକ ରୂପର କ'ଣ ଅଛି ଫାଷ୍ଟଟା ନା ଫାଷ୍ଟଟା ଥିଲା ସରଳ ବାକ୍ୟ। ସରଳ ବାକ୍ୟ କାହାକୁ କହିବା? ଡେଫିନିସନ୍ ପୂର୍ବରୁ ମୁଁ ଏକ୍ଜାମ୍ପଲ୍ ଦେବି। ସୀତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଠିକ୍ ଅଛି। ଏଠି ଭଲ ପାଆନ୍ତି ଗୋଟେ ସମାପିକା କ୍ରିୟା। ଏଇଠି ଭଲ ପାଆନ୍ତି ଶବ୍ଦରୁ ଆମେ ବୁଝିପାରୁଛେ ଯେ ତାଙ୍କ ଘରେ ମାନେ ଏଇଟା ତାକୁ ଭଲ ହିଁ ପାଆନ୍ତି। ତ ସେକେଣ୍ଡ ଥିଙ୍ଗ ହେଉଛି ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ତ ଏ ଗୋବର୍ଦ୍ଧନ ଯିଏ ସେ ସେବା କରନ୍ତି, ତ ସେଇଠି ସମାନଟା ଏଠି ସେବା କରିବାଟା ବି ଗୋଟେ ସମାପିକା କ୍ରିୟା। ଏଥିରୁ ଆମେ କ'ଣ ଜାଣୁଛେ ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ ସରଳ ବାକ୍ୟ କହୁ। ମାନେ କ'ଣ ନା ଯେଉଁଥିରେ ଗୋଟେ ସମାପିକା କ୍ରିୟା ଥାଏ, ଯେଉଁ କ୍ରିୟାରୁ ଆମେ ସବୁ ମାନେ ବାକ୍ୟର ଅର୍ଥ ବୁଝିପାରୁ, ସେଇଟା ହେଉଛି ଗୋଟେ ସରଳ ବାକ୍ୟ। ସମାପିକା ଗୋଟେ ଅଛି, ସମାପିକା କ୍ରିୟା ଅଛି ମାନେ ସେଇଟା ଗୋଟେ ସରଳ ବାକ୍ୟ। ତ ସେମିତି ଆଉ ଆମେ ଗୋଟେ ଏକ୍ଜାମ୍ପଲ୍ କହିପାରିବା କି ହରି ଖୁବ୍ ଭଲ ପାଠ ପଢ଼େ। ଏଇ ପାଠ ପଢ଼ିବାଟା ବି ଗୋଟେ ସମାପିକା କ୍ରିୟାରେ ଯିବ। ତ ସେଇଟା ବି ଗୋଟେ କ'ଣ ନା ସରଳ ବାକ୍ୟ ହେବ। ସରିଲା, ବୁଝିପାରିଲ ସରଳ ବାକ୍ୟ। ସେକେଣ୍ଡ ଥିଙ୍ଗ ହେଉଛି ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କ'ଣ ନା ମନୋଜ ଶ୍ରେଣୀରେ ବସିଲା ମାତ୍ର ପାଠ ପଢ଼ି ପାରିଲା ନାହିଁ। ଏଇଟା ଗୋଟେ ବାକ୍ୟ। ଠିକ୍ ଅଛି। ଏଠି ଶ୍ରେଣୀରେ ବସିଲା ଗୋଟେ ବାକ୍ୟ, ଏଠି ମାତ୍ର ପାଠ ପଢ଼ି ପାରିଲା ନାହିଁ ଗୋଟିଏ ବାକ୍ୟ, ଏ ପଢ଼ି ପାରିଲା ନାହିଁ ବି ଗୋଟିଏ ବାକ୍ୟ। କିନ୍ତୁ ଏଇଟାକୁ ଜଏନ୍ କିଏ କରିଛି? ଏଇଠି ମାତ୍ର, ଏଇ ଯେଉଁ ମାତ୍ର ଅବ୍ୟୟଟା ଏଇଠି ଜଏନ୍ କରାଯାଇଛି। ସେକେଣ୍ଡ, ଶିକ୍ଷକ ଡାକିଲେ, ଶିକ୍ଷକ ଡାକିଲେ ଏଠି ଗୋଟେ ବାକ୍ୟ ହେଲା। ତ ମାନସ ଏବଂ ସୁରେଶ ଗୀତ ଗାଇଲେ। କ'ଣ ହେଲା ନା ମାନସ ଏବଂ ସୁରେଶ, ଏଇ ଯେଉଁ ଦୁଇଟା ବାକ୍ୟ, ଏଇ ଯେଉଁ ଗୋଟେ ବାକ୍ୟ, ଏଇଟାକୁ କିଏ ଯୋଡ଼ିଲା? ଏବଂ ଅବ୍ୟୟଟା ଏଇଠି ମାନସ ଏବଂ ସୁରେଶ ସାଙ୍ଗରେ ଯୋଡ଼ିକି ଆମର ଏଇଠି ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଲା। ଠିକ୍ ଅଛି। ଥାର୍ଡ଼ ହେଲା କ'ଣ ନା ମା ଭଲ କରି ଶିଖାଇଲେ କିନ୍ତୁ ମୀନା ରୋଷେଇ କରିପାରିଲା ନାହିଁ। ଏଠି ଏଇଟା ବି ଗୋଟେ ବାକ୍ୟ, ଏଇଟା ବି ଗୋଟେ ବାକ୍ୟ, ଦୁଇଟା ବାକ୍ୟ। କିନ୍ତୁ ଏ ଦୁଇଟା ବାକ୍ୟଟା କେଉଁ ଅବ୍ୟୟ ପଦ ଦ୍ୱାରା ଯୋଡ଼ା ହେଇଛି? କିନ୍ତୁ। ଠିକ୍ ଅଛି। ତ ହଁ, ଏବେ ଆମେ ଏଇ ତିନିଟା ଯାକ ବାକ୍ୟ ଦେଖିଲେ। ତିନିଟା ଯାକ ବାକ୍ୟରୁ ଫାଷ୍ଟ କ'ଣ ହେଲା? ଏଇଟା ଗୋଟେ ବାକ୍ୟ ଆମେ ଦେଖୁଛେ, ଏଇଟା ଆଉ ଗୋଟେ ବାକ୍ୟ ଦେଖୁଛେ। କିନ୍ତୁ ଏ ଦୁଇଟା ଯାକ ସରଳ ବାକ୍ୟ ଆମେ ଦେଖିଲେ। ଏ ସରଳ ବାକ୍ୟ ଦୁଇଟା ଯାକକୁ ଆମେ କେବଳ ଗୋଟିଏ ମାତ୍ର ଅବ୍ୟୟ ପଦ ଲଗେଇକି ଆମେ ସେଇଟାକୁ ଗୋଟେ ବାକ୍ୟ କରିଦେଇ ପାରୁଛେ। ଠିକ୍ ଅଛି। ତ ଏବେ କ'ଣ ବୁଝିଲେ ନା ଏଠି ଆମେ ମାତ୍ର ଦେଖିଲେ, ଏଠି ଏବଂ, ଏଠି କିନ୍ତୁ। ମାତ୍ର ଏବଂ କିନ୍ତୁ, ମାତ୍ର ଏବଂ କିନ୍ତୁ ଏବଂ କ'ଣ ଏଇଟା କିନ୍ତୁ ଦ୍ୱାରା ବାକ୍ୟର ପ୍ରଥମ ଅଂଶ ଓ ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟ ହୋଇଛି। ଏଇଟା ଗୋଟେ ପ୍ରଥମ ଅଂଶ ଥିଲା ସରଳ ବାକ୍ୟ, ଏଇଟା ଦ୍ୱିତୀୟ ଅଂଶ, ଏଇଟା ବି ଗୋଟେ ସରଳ ଅଂଶ, ସରଳ ବାକ୍ୟ। କିନ୍ତୁ ଏଇଟା କେମିତି ଯୋଡ଼ା ହେଇଛି? ଠିକ୍ ଅଛି। ତେଣୁ ଏହି ମାତ୍ର ଏବଂ କିନ୍ତୁ ଅବ୍ୟୟ ଗୁଡ଼ିକୁ ସଂଯୋଜକ ଅବ୍ୟୟ କୁହାଯିବ। ତ ଏ ତିନୋଟି ଯାକ ସଂଯୋଜକ ଅବ୍ୟୟ। ଆଉ ଗୋଟେ ଅବ୍ୟୟ କ'ଣ ହେବ ନା ଓ, ଓକୁ ବି ଆମେ ଗୋଟେ ସଂଯୋଜକ ଅବ୍ୟୟ କହିପାରିବା। ତଥାପି ସେଇଟା ବି ଗୋଟେ ସଂଯୋଜକ ଅବ୍ୟୟ। ତ ବୁଝିପାରିଲ ନା ଏଇଟା? ତ ଆପରେ କ'ଣ ହେବ ନା ଆର ଡେଫିନେସନ ଯୌଗିକ କ'ଣ ହେବ ନା ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ଏଇଠି କ'ଣ ନା ଏଇଟା ଗୋଟେ ସରଳ ବାକ୍ୟ ଥିଲା, ଏଇଟା ଗୋଟେ ସରଳ ବାକ୍ୟ ଥିଲା, ଏ ଦୁଇଟା ଯାକ ସରଳ ବାକ୍ୟକୁ ଆମେ ମିଶାଇ ଦେଇକି ଗୋଟେ ବାକ୍ୟ କରିଦେଲେ। ବଟ୍ ତା ମଝିରେ ଆମେ କ'ଣ ଲଗେଇଲେ ନା ଗୋଟେ ଅବ୍ୟୟ ପଦ ଲଗେଇଲେ। ତ ଆମେ ଏଥିରୁ କ'ଣ ଜାଣୁଛେ ନା ଦୁଇଟା ସରଳ ବାକ୍ୟ ହେଇଥିବ, କିନ୍ତୁ ତାକୁ ଯୋଡ଼ୁଥିବ କିଏ ନା ଗୋଟେ ସଂଯୋଜକ ଅବ୍ୟୟ ପଦ ବା ଗୋଟେ ଅବ୍ୟୟ ପଦ ଯେଉଁ ବାକ୍ୟରେ ଥିବ ସେଇଟା ଗୋଟେ କ'ଣ ହେବ ନା ଯୌଗିକ ବାକ୍ୟ। ବୁଝିହେଲା ଏଇ ଦୁଇଟା? ଏବେ ପଢ଼ିବା ଥାର୍ଡ଼ଟା।
ଥାର୍ଡ଼ଟା ହେଉଛି କ'ଣ ନା ଜଟିଳ ବାକ୍ୟ। ଜଟିଳ ବାକ୍ୟ ଡେଫିନେସନ୍ ପୂର୍ବରୁ ଫାର୍ଷ୍ଟ ଆମେ ଏକ୍ଜାମ୍ପଲ୍ ଦେଖିବା। ତ ଏକ୍ଜାମ୍ପଲ୍ଟା ଦେଖିଲେ ଆମକୁ ଗୋଟେ ଡେଫିନେସନ୍ଟା ଫାଇଣ୍ଡ ଆଉଟ୍ କରିବା ପାଇଁ ଇଜି ହେଇଥାଏ। ତ ସେଇଥିପାଇଁ ମୁଁ ଆଗେ ମାନେ ଏକ୍ଜାମ୍ପଲ୍ ଗୁଡ଼ା ଲେଖିଦେଉଛି, ଠିକ୍ ଅଛି? ତ ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ତ ଦରକାର ସମୟରେ ଯେ ସାହାଯ୍ୟ କରେ, ଏଇଟା ବି ଗୋଟେ ବାକ୍ୟ ଆମର ହେଇପାରିବ, ହେଲା। ବଟ୍ ଏ ଦରକାର ସମୟରେ ଯେ ସାହାଯ୍ୟ କରେ, ଆ ପରେ ଆମର ଗୋଟେ ଏକ୍ସପେକ୍ଟେସନ୍ ରହୁଛି ନା, ତାପରେ ବି ଆଉ ଗୋଟେ କିଛି ସେଠି ଆଡ଼୍ କରାଯିବ। ତ ଏଠି କରେ ପରେ ଯଦି ଆମେ କମା ଦେଇ ଦେଉଛେ, ତାପରେ ଆମେ ଜାଣିବା ଯେ ତାପରେ କିଛି ତ ଗୋଟେ ବସିବ ନା, ଏକ୍ସପେକ୍ଟେସନଟା ରହିବ। ତ ତାପରେ ଆମେ କ'ଣ ବସିଲେ? ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ତ ଏଇ ବାକ୍ୟଟାରେ ଆମେ ଯଦି ଦେଖିବା, ମେନ୍ ପାର୍ଟ କୋଉଟା ରହିବ? ଦରକାର ସମୟରେ ଯିଏ ସାହାଯ୍ୟ କରେ, ଠିକ୍ ଅଛି, ଯିଏ ସାହାଯ୍ୟ କରେ, ବଟ୍ ତାକୁ କ'ଣ କୁହାଯାଏ? କ'ଣ କୁହାଯିବାଟା ସବୁବେଳେ ଆମର ଗୋଟେ ମେନ୍ ପାର୍ଟ ବା ମେନ୍ ଅବଜେକ୍ଟିଭ ହେଇକି ଥାଏ। ତ ସେଠୁ କ'ଣ ହେଇଛି ନା ତାକୁ ଆମେ ଉପଯୁକ୍ତ ବନ୍ଧୁ କହୁ, ଠିକ୍ ଅଛି। ତ ଏଇ ଜାଗାଟାରେ ଏଇ ଯେଉଁ ଜଟିଳ ବାକ୍ୟର ମେନ୍ ଜିନିଷ ହେଉଛି ଗୋଟେ ସେଥିରେ ଥାଏ ପ୍ରଧାନ ବାକ୍ୟ ଆଉ ଗୋଟେ ଅପ୍ରଧାନ। ପ୍ରଧାନ ମିନ୍ସ ଏଇ ଯେଉଁଟା, ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଏଇଟା ହେଉଛି ଆମର ମେନ୍ ପାର୍ଟଟା, ଠିକ୍ ଅଛି। ଏଇଟା ହେଉଛି ମେନ୍ ପାର୍ଟ। ଆଉ ଏଇଟା କ'ଣ ହେଉଛି? ଏଇଟା ତାର ରିଲେଟିଭ୍ ପାର୍ଟଟା, ହେଲା। ତ ଏ ବାକ୍ୟଟା ଦରକାର, କିନ୍ତୁ ଏ ବାକ୍ୟଟା କେବଳ କମ୍ପ୍ଲିଟ୍ ହେଇପାରିବନି। ତାକୁ ଆମେ କମା ଦେଇଦେଲା ପରେ ତାକୁ ଆମେ କ'ଣ କରିବା ନା ତାପର ପାର୍ଟଟା ଆମକୁ ଏଇଠି ମାନେ ମେନସନ୍ କରିବାକୁ ପଡ଼ିବ, ଠିକ୍ ଅଛି। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍, କାଲିର କାମ ଯଦି ଆଜି କରୁଛ, ତେବେ ଆଜିର କାମ ଏବେ କର। ଏଠି କ'ଣ ହେବ? ଏଠି ଏଇଟା ହେଉଛି ଅପ୍ରଧାନ ବାକ୍ୟ, ଠିକ୍ ଅଛି, କିନ୍ତୁ ଆଜିର କାମ ଏବେ କର, ଏଇଟା ହେଉଛି ଆମର ପ୍ରଧାନ ବାକ୍ୟ। ତ ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ ଜଟିଳ ବାକ୍ୟ ଗଠିତ ହୁଏ। ଯେତେବେଳେ ଏଇ ବାକ୍ୟଟା ସାଙ୍ଗରେ ଏଇ ଗୋଟେ ୱାର୍ଡ଼ କହି, ଏଇ ସେଣ୍ଟେନ୍ସଟା କହିସାରିଲା ପରେ ଆମର ତା ଯେଉଁ ଏକ୍ସପେକ୍ଟେଡ ସେଣ୍ଟେନ୍ସଟା ଆମେ କହୁ, ସେଇଟା ଯେତେବେଳେ ମିଶିଯାଏ ଗୋଟେ ବାକ୍ୟରେ, ସେତେବେଳେ କ'ଣ ହୁଏ ନା ଗୋଟେ ଜଟିଳ ବାକ୍ୟ ଗଠନ ହୁଏ। ତ ଡେଫିନେସନ୍ କ'ଣ ନା ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ହୁଏ। ତ ଏଠି ଏଇ ଯେଉଁ ପାର୍ଟଟା ଆମେ ଦେଖିଲେ ନା ଏଟାରେ ଗୋଟେ ବାକ୍ୟ କମ୍ପ୍ଲିଟ୍ ହେଲା ନା ଏଟାରେ କମ୍ପ୍ଲିଟ୍ ହେଲା, ବଟ୍ ଆମେ ଯେତେବେଳେ ଏଇ ବାକ୍ୟଟା କହିଲେ ଆମର ଏକ୍ସପେକ୍ଟେସନଟା ଆର ଗୋଟେ ପାର୍ଟଟାକୁ ରହିଲା। ତ ଏଇଟା ମେନ୍, ଏଇଟା ଆଉ ଏଇଟା ଦୁଇ ଜଣ ରିଲେଟେବଲ୍। ତ ଯେତେବେଳେ ଏଇ ଦୁଇଟା ଯାକ ବାକ୍ୟ ମିଶି ଯାଉଛି, ସେତେବେଳେ ଜଟିଳ ବାକ୍ୟ ହେଉଛି। ବୁଝିହେଲା? ତାପରେ ପଢ଼ିବା କ'ଣ? ଗଠନାତ୍ମକର ଲାଷ୍ଟଟା ହେଉଛି କ'ଣ ନା ମିଶ୍ର ବାକ୍ୟ। ମିଶ୍ର ବାକ୍ୟ କ'ଣ ନା ଏବେ ଏଇଠି ତିନିଟା ବାକ୍ୟ ମୁଁ ଲେଖିଛି। ଗୀତ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଏଇଟା ଗୋଟେ ବାକ୍ୟ, ବଟ୍ ଏଥିରୁ କିଛି ଅର୍ଥ ପ୍ରକାଶ ପାଉନି। ଏଠୁ ଅର୍ଥ ଆମେ ଜାଣୁଛେ ଗୀତ ନାଚ ଚାଲିଲା ବେଳେ କେହି ଆସିଥିଲେ, ବଟ୍ ମାନେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଲାନି। ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ସେଟା ଇନକମ୍ପ୍ଲିଟ୍ ହେଇଗଲା। ତାପରେ କ'ଣ ହେଲା ନା ଜେଜେ ସେମାନଙ୍କୁ ଚୌକିରେ ବସେଇଲେ, ଏଇଟା ଗୋଟେ ସରଳ ବାକ୍ୟ ହେଲା। କିନ୍ତୁ ତାପରେ ଆମେ କ'ଣ ଦେଖିବା ନା ଆଉ ଗୋଟେ ବାକ୍ୟ ଅଛି ନା ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ହେଲା। ତ ଏଇ ଯେଉଁ ତିନିଟାକୁ ଆମେ ଯେତେବେଳେ ମିଶେଇକି ଲେଖିବା, ସେଇଟା ହେବ ମିଶ୍ର ବାକ୍ୟ। ତ ମିଶେଇକି ଯଦି ଆମେ ତିନିଟା ବାକ୍ୟକୁ ଲେଖୁଛେ, କ'ଣ ଲେଖିବା ନା ଗୀତ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଏଇ ଯେଉଁ ପ୍ରଥମ ବାକ୍ୟଟା ଥିଲା, ସେଇଠି ଆମେ କ'ଣ କଲେ ନା କମା ଦେଇଦେଲେ। ଏ କମା ଦେଇ ଆମେ ୱାନ୍ସ କମା ଦେଲେ ମାନେ ଆମେ ଭାବି ନେବା କି ସେଟା ଜଟିଳ ବାକ୍ୟ ହେବ। ବଟ୍ ଏଠି ଆମକୁ ଯେହେତୁ ମିଶ୍ର ବାକ୍ୟ କରିବାର ଅଛି, ଆମେ ସେ ଯେଉଁ ଦୁଇଟା ସେଣ୍ଟେନ୍ସକୁ ଯୋଡ଼ିବାର ଅଛି। ତ ଫାର୍ଷ୍ଟ ଲେଖା ହେଲା, ଗୀତ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସେଇଲେ। ସେକେଣ୍ଡ ସରଳ ବାକ୍ୟଟି ଲେଖା ହେଲା। ତାପରେ କ'ଣ ହେଲା ନା ସେ କମା ପରେ ସେଇଟା ହେଇଯାଇଥିଲା କ'ଣ ନା ଜଟିଳ ବାକ୍ୟ। ବଟ୍ ଆମେ ଯେତେବେଳେ ଏଇଠି ଓ ଲଗେଇଦେଲେ, ଏଇଟା ହେଇଗଲା ଗୋଟେ ଅବ୍ୟୟ ପଦ। ତ ଏଇଠୁ ଆମର କ'ଣ ହେଲା ନା ଏଇଠୁ ଆମର ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ, ଯୌଗିକ ଶବ୍ଦ, ଯୌଗିକ ବାକ୍ୟ ଷ୍ଟାର୍ଟ ହେଇଗଲା। ଚୌକିରେ ବସେଇଲେ ଏବଂ ମାନେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ତ ମିଶ୍ର ବାକ୍ୟ କ'ଣ ନା ଆମେ ଯେତେବେଳେ ତିନୋଟି କି ଚାରିଟି ବାକ୍ୟକୁ ଏକା ସାଙ୍ଗରେ ଯୋଡ଼ିକି ଲେଖିବା ଆଉ ଯେଉଁଥିରୁ ଗୋଟେ ପୂର୍ଣ୍ଣ ଭାବ ପ୍ରକାଶ ପାଉଥିବ, ସେତେବେଳେ ଆମେ ତାକୁ କ'ଣ କହିବା ନା ମିଶ୍ର ବାକ୍ୟ। ତ ମିଶ୍ର ବାକ୍ୟର ଡେଫିନେସନ୍ କ'ଣ ହେବ ନା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ତ ଏଠି କ'ଣ, ଏଠି ଗୋଟେ ଥିଲା କ'ଣ ନା ଏଇଟା ଥିଲା ଗୋଟେ ଯୌଗିକ ବାକ୍ୟ, ଏଇଟା ଥିଲା ଗୋଟେ ସମାପିକା କ୍ରିୟା ଥିଲା, ଯେହେତୁ ଏଇଟା ହେଉଛି ସରଳ ବାକ୍ୟ, ଏଇଟା ବି ଗୋଟେ ସରଳ ବାକ୍ୟ ଥିଲା। ବଟ୍ ଆମେ ଯେତେବେଳେ ଏଇ ତିନିଟାକୁ ମିଶାଇ ଦେଲେ, ଷ୍ଟାର୍ଟିଂରେ ଏଇଠି ଗୋଟେ ହେଇ ଷ୍ଟାର୍ଟ ହେଲା ଜଟିଳ ବାକ୍ୟଟେ, ବଟ୍ ପୁଣି ଏଇଟା ଏଣ୍ଡରେ ଗୋଟେ ଯୌଗିକ ବାକ୍ୟ ହେଇଗଲା। ତ ଇନ୍ the end କ'ଣ ହେଲା ନା ଏଇଟାକୁ ଆମେ ମିଶ୍ର ବାକ୍ୟ କହିବା। ଯେତେବେଳେ ଆମେ ଯେକୌଣସି ପ୍ରକାରର ବାକ୍ୟକୁ ମିଶେଇକିନା ଆମେ ଗୋଟେ କିଛି ଭାବ ପ୍ରକାଶ କରୁଛେ, ସେତେବେଳେ ସେଟା କ'ଣ ହେଇଯିବ ନା ମିଶ୍ର ବାକ୍ୟ। ଠିକ୍ ଅଛି, ବୁଝିହେଲା? ଷ୍ଟାର୍ଟିଂଟା ଆମର ଥିଲା କ'ଣ? ସରଳ ବାକ୍ୟ ବୁଝିଲେ, ଗୋଟେ ସମାପିକା କ୍ରିୟା ଥିବ। ସରଳ ବାକ୍ୟର ଫିଚର ହେଉଛି କ'ଣ ନା ଗୋଟେ ସମାପିକା କ୍ରିୟା ଥିବ। ଯୌଗିକ ବାକ୍ୟ କ'ଣ ନା ସେଥିରେ ଆମର ଅବ୍ୟୟ ପଦ ଥିବ, ସଂଯୋଜକ ଅବ୍ୟୟ ଥିବ। ଆଣ୍ଡ ଜଟିଳ ବାକ୍ୟ ହେଉଛି, ଜଟିଳ ବାକ୍ୟ ମାନେ କ'ଣ ନା ଗୋଟେ ପ୍ରଧାନ ବାକ୍ୟ ସାଙ୍ଗରେ ଗୋଟେ ଅପ୍ରଧାନ ବାକ୍ୟ ଥିବ, ଅପ୍ରଧାନରେ ପ୍ରଧାନକୁ ଆମେ ଆଡ଼୍ କଲେ ସେଇଟା ଗୋଟେ ଜଟିଳ ବାକ୍ୟ ହେବ। ଆଉ ମିଶ୍ର ବାକ୍ୟ ହେଉଛି ଆମେ ଦୁଇ ତିନୋଟି ସେଣ୍ଟେନ୍ସକୁ ମିଶେଇକି ଯେତେବେଳେ ଲେଖିବା ଆଣ୍ଡ ଯେଉଁଥିରୁ ଆମକୁ କ'ଣ ହେବ ନା ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇବ, ସେତେବେଳେ ସେଇଟା ହେଇଯିବ ମିଶ୍ର ବାକ୍ୟ। ବୁଝିହେଲା? ଏବେ ପଢ଼ିବା ପ୍ରକାର୍ଯ୍ୟାତ୍ମକ ରୂପ। ଠିକ୍ ଅଛି।
ବାକ୍ୟର ଗଠନାତ୍ମକ ରୂପ ତ ଆମେ ଦେଖିଲେ, ଏବେ ଦେଖିବା ବାକ୍ୟର ପ୍ରକାର୍ଯ୍ୟଗତ ରୂପ। ଠିକ୍ ଅଛି, ସେଇଟାର ଥିଲା ପାଞ୍ଚଟା ପଏଣ୍ଟ। ଗୋଟେ ହେଉଛି ବିବୃତ୍ତି ସୂଚକ, ଆଉ ଗୋଟେ ହେଉଛି ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ଆଉ ଗୋଟେ ହେଉଛି ପ୍ରଶ୍ନ ସୂଚକ ବାକ୍ୟ, ଆଉ ଗୋଟେ ବିସ୍ମୟ ସୂଚକ ବାକ୍ୟ, ଆଣ୍ଡ ଲାଷ୍ଟଟା ହେଉଛି କ'ଣ? ନାସ୍ତି ସୂଚକ ବାକ୍ୟ। ହେଲା, ତ ଆମେ ଷ୍ଟାର୍ଟିଂରୁ ପଢ଼ିବା। ଫାର୍ଷ୍ଟଟା ହେଉଛି କ'ଣ ନା ବିବୃତ୍ତି ସୂଚକ ବାକ୍ୟ। ତ ବିବୃତ୍ତି ସୂଚକ ଆମେ କାହାକୁ କହିବା, ଦେଖିବା ଏବେ ଏକ୍ଜାମ୍ପଲରୁ। ଏ ବର୍ଷ ପ୍ରବଳ ଶୀତ ହେଇଛି। ଠିକ୍ ଅଛି, ଏଇଟା ଗୋଟେ ବାକ୍ୟ। ତ ଏ ବର୍ଷ ପ୍ରବଳ ଶୀତ ହେଇଛି। ତାପରେ ସେକେଣ୍ଡ କ'ଣ ନା କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। ହେଲା, ତ ପ୍ରଥମ ବାକ୍ୟ ଆମର ଯେଉଁ ଅଛି ଏଠି କ'ଣ କହିଛି ଆମେ ନା ଏ ବର୍ଷ ପ୍ରବଳ ଶୀତ ହେଇଛି। ତ ଏଠି ଆମେ କ'ଣ ହେଇଛି ନା ଶୀତ ବିଷୟରେ ମେନସନ୍ କରାଯାଇଛି। ହେଲା, ବର୍ଷା କି ଖରା କି ଏ ବର୍ଷର ଗୋଟେ ୱେଦର କଣ୍ଡିସନ୍ ଆମର ଯେଉଁ ଅଛି ସିଜିନ୍ ଗୁଡ଼ା, ତ ସେଥିରୁ ଗୋଟେ ସିଜିନ୍ ବିଷୟରେ କୁହାଯାଇଛି କି ମାନେ ବହୁତ ଥଣ୍ଡା ଲାଗୁଛି ବା ଶୀତ ଲାଗୁଛି। ତ ସେକେଣ୍ଡ ବାକ୍ୟ କ'ଣ ଥିଲା ନା କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। ତ ଏଠି କ'ଣ କୁହାହେଇଛି ନା ଏଠି କୁହାଯାଇଛି ସାରଳା ଦାସଙ୍କ ବିଷୟରେ ଆମକୁ ଗୋଟେ ବକ୍ତବ୍ୟ ବା ବିବୃତ୍ତି ପ୍ରକାଶ କରାଯାଇଛି। ହେଲା, ତ ଡେଫିନେସନ୍ କ'ଣ ବିବୃତ୍ତି ସୂଚକ ବାକ୍ୟର? ନିର୍ଦ୍ଦିଷ୍ଟ ବିଷୟକ ବକ୍ତବ୍ୟ ବା ବିବୃତ୍ତି ପ୍ରକାଶ କରୁଥିବା ବାକ୍ୟକୁ ଆମେ ବିବୃତ୍ତି ସୂଚକ ବାକ୍ୟ କୁହାଯାଉ। ତ କ'ଣ ନା ଏଠି ଫାର୍ଷ୍ଟରେ ଆମକୁ ଗୋଟେ ଶୀତ ବିଷୟରେ ଆମକୁ ଗୋଟେ ବିବୃତ୍ତି ଦିଆଗଲା, ଆମକୁ ଗୋଟେ ମାନେ ୱେଦର କଣ୍ଡିସନ ବିଷୟରେ ଆମକୁ ଜଣାହେଲା। ଆଣ୍ଡ ଏଠି ଆମର ଯେଉଁ କବିମାନେ ଅଛନ୍ତି ତାଙ୍କ ବିଷୟରେ ସାରଳା ଦାସ, ତେଣୁ ପର୍ଟିକୁଲାର ଗୋଟେ, ଯେତେବେଳେ ଆମେ ଗୋଟେ ପର୍ଟିକୁଲାର ଥିଙ୍ଗ ବିଷୟରେ କହୁ, ଆମେ ଗୋଟେ କିଛି ଜିନିଷ ଆମେ ଜଣାଉ, ସେତେବେଳେ ସେଇଟା କେଉଁ ଟାଇପ୍ ବାକ୍ୟ ହେଇଛି ନା ବିବୃତ୍ତି ସୂଚକ ବାକ୍ୟ ହେଇଛି। ଠିକ୍ ଅଛି, ସେକେଣ୍ଡଟା ହେଉଛି କ'ଣ ନା ଆଦେଶ ଅନୁରୋଧ ସୂଚକ ବାକ୍ୟ। ଆଦେଶ ବା ଅନୁରୋଧ ଯେଉଁଥିରେ ଥିବ। ଫାର୍ଷ୍ଟ ହେଉଛି ଆମେ କ'ଣ ଦେଖିବା ନା ଘରଟିକୁ ସଫା କରିଦିଅ। ଠିକ୍ ଅଛି, ଆଣ୍ଡ ସେକେଣ୍ଡ ହେଉଛି ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ହେଲା, ତ କ'ଣ ହେଲା ନା ପ୍ରଥମ ବାକ୍ୟରେ କ'ଣ ହେଇଛି ନା ଘରଟିକୁ ସଫା କରିଦିଅ, ମାନେ ଯେମିତି ଗୋଟେ ମାଲିକ ଗୋଟେ ଆଦେଶ ଦେଇକି କୁହେ କି ଘରଟା ଅସନା ହେଇଛି, ଘରଟାକୁ ତୁମେ ସଫା କରିଦିଅ। ହେଲା, ତ ଏଇ ଜାଗାଟାରେ କ'ଣ ହେଇଛି ନା ଗୋଟେ ଅର୍ଡ଼ର ଦିଆଯାଇଛି। ଆଉ ଏଠି ଆଜ୍ଞା ଯେତେବେଳେ କୁହାହେଇଗଲା, ମାନେ ଆମେ ଜାଣିଲେ ସେଇଠି ଗୋଟେ ଅନୁରୋଧ କରାହେଲା। ତ ସେ ତାକୁ ଟିକେ ସାହାଯ୍ୟ ଦରକାର ଅଛି ଲୋକଟିକୁ, ତ ସେଇ ଜାଗାରେ ସେ କ'ଣ କରିଛି ନା ଆଜ୍ଞା କହିକି କହିଛି ମୋତେ ଟିକେ ସାହାଯ୍ୟ କର। ତ ଏଇଟାର ଡେଫିନେସନ୍, ଆଦେଶ ବା ଅନୁରୋଧ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଆଦେଶ ବା ଅନୁରୋଧ ସୂଚକ ବାକ୍ୟ କୁହାଯାଏ। ଏଇ ବାକ୍ୟ ଗୁଡ଼ାରେ ଆମେ ଦେଖୁଛେ ଏଠି ଫାର୍ଷ୍ଟରେ ଗୋଟେ ଲୋକ ଆଦେଶ ଦେଇଛି ଆଣ୍ଡ ସେକେଣ୍ଡଟାରେ ଅନୁରୋଧ କରିଛି। ତ ଏଇଟାକୁ ଆମେ କ'ଣ କହିବା ନା ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ଥାର୍ଡ଼ କ'ଣ ଥିଲା ନା ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟରୁ ଆମେ ଷ୍ଟାର୍ଟିଂରୁ ଜାଣିପାରୁଛେ ଯେ ଏଥିରେ କିଛି କ୍ୱେଶ୍ଚିନ୍ ହିଁ ଥିବ। ହେଲା, କ୍ୱେଶ୍ଚିନ୍ ମାର୍କ ବାଲା ଅପସନ୍ ହିଁ ଥିବ ସେଥିରେ। ତ ସେଟା କ'ଣ ନା ତମେ କେବେ ଆସିଲ। ହେଲା, ଏଠି ଗୋଟେ କ୍ୱେଶ୍ଚିନ୍ ଜଣେ ଜାଣିବାକୁ ଚାହୁଁଛି, ତା ମାନେ ଜିଜ୍ଞାସାଟା ହେଉଛି କ'ଣ ନା ସେ ଜାଣିବ କି ସେ ଲୋକଟି କେବେ ଆସିଲା, ତମେ କେବେ ଆସିଲ। ତ ଆଉ ଗୋଟେ କ'ଣ ଥିଲା ନା ଆଜି କେତେ ତାରିଖ। ହେଲା, ତ ଏଠି କ'ଣ ନା ଲୋକଟି ଜାଣିବାକୁ ଚାହୁଁଛି ଯେ ଆଜି କେତେ ତାରିଖ। ହେଲା, ତ କ'ଣ ହେଇଛି ନା ବାକ୍ୟ, ଏଇ ଯେଉଁ ବାକ୍ୟ ଦୁଇଟା ରହିଲା, ଏଠି ପ୍ରଥମେ କ'ଣ ଆମେ ଜାଣିଲେ ନା ଏଠି କେବେ ଆସିଲ, ମାନେ ଏଇଠି ଜଣେ ଜାଣିବାକୁ ଚାହୁଁଛି ସମୟ। ହେଲା, ତ ଏଠି ଜଣେ ସମୟ ବିଷୟରେ ଜାଣିବାକୁ ଚାହୁଁଛି ଯେ କେତେବେଳେ ସେ ଆସିଲା। ଆଉ ସେକେଣ୍ଡ ଥିଙ୍ଗ କ'ଣ ନା କେତେ ତାରିଖ। ଏଠି ଲୋକଟି କ'ଣ ପଚାରିଛି ନା ଆମର ତାରିଖ ବିଷୟରେ ପଚାରିଛି, ହୁଏତ ଜାଣିନି ସେଥିପାଇଁ ସେ ତାରିଖ ବିଷୟରେ ପଚାରିଛି। ତ ଡେଫିନେସନ୍, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ହେଲା, ଯେତେବେଳେ ଏଠି ପ୍ରଶ୍ନ ହେଇଛି ମାନେ କ'ଣ ଏକ୍ସପେକ୍ଟେଡ୍, ଯେତେବେଳେ ପ୍ରଶ୍ନ କରାଯାଇଛି ସେ ସେପଟୁ ଆନ୍ସରଟା ବି ଆସିବ ନା। ତ ଏଠି କ'ଣ ହେଇଛି ନା କୌଣସି ପ୍ରଶ୍ନ ସୂଚନା ପ୍ରଦାନ କରୁଥିବା କଥା, ତ ଏଠି ସେ କ୍ୱେଶ୍ଚିନ୍ ଦୁଇଟା ଯାକ କରିଛି। ହେଲା, ତ ଏଇଟା ହେଉଛି ପ୍ରଶ୍ନସୂଚକ ବାକ୍ୟ। ଫୋର୍ଥଟା କ'ଣ ଥିଲା ନା ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ ବାକ୍ୟ ମିନ୍ସ ଆମର ଆଶ୍ଚର୍ଯ୍ୟ ହେଇଯିବାଟା। ହେଲା, ଯେତେବେଳେ ମାନେ କିଛି ଗୋଟେ ଦେଖିକିନା କେମିତି ଗୋଟେ ଆଶ୍ଚର୍ଯ୍ୟ ହେଇଯିବ। କ୍ୱେଶ୍ଚିନ୍ ହେଉଛି ବାପା ଏତେ ଟଙ୍କା ଦେଲେ, ଆମେ ବେଳେବେଳେ ଆମେ ସକ୍ ହେଇଯାଉ, କ'ଣ ହେଲା ସେ ପିଲାଟା ଏ କାମ କରିଛି, ମାନେ ଆମେ ପୁରା ମାନେ ସକ୍। ତ ସେମିତି କ'ଣ ନା ବାପା କେତେ ଟଙ୍କା ଦେଲେ। ସେକେଣ୍ଡ, ତମେ ସତରେ ଆସିଛ, ମାନେ ସତରେ ତମେ ଆସିଛ ନା, ମାନେ ବିଶ୍ୱାସ କରିହେଉନି। ଆମେ ଯେତେବେଳେ କିଛି ଗୋଟେ କଥା ବିଶ୍ୱାସ କରି ନପାରୁ, ବିଲିଭ୍ ନ କରିପାରୁ, ଆମକୁ ମାନେ ଆମେ ଭରସା ପାଏନା, ଏଇଟା ସତରେ ପସିବଲ୍ ହେଇଗଲା କି? ତ ସେଇ ସେଣ୍ଟେନ୍ସଟାକୁ ଆମେ କ'ଣ କହିବା ନା ବିସ୍ମୟ ସୂଚକ। ଆମେ ଯଦି ମାନେ ଡେଫିନେସନଟା ଦେଖିବା, ଡେଫିନେସନ ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ଏଠି ବିସ୍ମୟକୁ ଆମେ କ'ଣ କହିପାରିବା ଅଦର ସେନ୍ସରେ? ବିସ୍ମୟ ହେଉଛି ମାନେ ଆଶ୍ଚର୍ଯ୍ୟ ହେଇଯିବା, ମାନେ ପୁରା ଏମିତି ମାନେ ଗୋଟେ ଆଶ୍ଚର୍ଯ୍ୟ ଜଣେ ହେଇଗଲା କି। ଠିକ୍ ଅଛି, ତ ଲାଷ୍ଟଟା ଥିଲା କ'ଣ ନା ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ ମିନ୍ସ ନା, ହେଲା, ନାସ୍ତି ମାନେ ନା। ତ ଫାର୍ଷ୍ଟ କ'ଣ ଥିଲା? ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ଏଇଟା ଗୋଟେ କିଛି କଥା, ମାନେ ସେ ନାହିଁଟା ହେଉଛି ଏଠି ଗୋଟେ ନାସ୍ତି ସୂଚକ ଶବ୍ଦ। ତୁମର ନିୟମ ମୁଁ ପାଳିପାରିବି ନାହିଁ। ହେଲା, ତ ଏଠି କ'ଣ ହେଇଛି ନା ଏ ରୀତା ଏ କାମଟା କେବେ ବି ତ କରିପାରିବ ନାହିଁ, ଆଉ ଏଠି ନାହିଁ ହେଉଛି ନାସ୍ତି ସୂଚକ। ଏଠି ତମେ ଯେଉଁ ସବୁ ନିୟମ କରିଛ ମୁଁ ତାକୁ ପାଳିପାରିବି ନାହିଁ, ଏଇଟା ହେଉଛି ଗୋଟେ ନାସ୍ତି ସୂଚକ। ହେଲା, ଉଭୟ ବାକ୍ୟରେ କ'ଣ ହେଇଛି ନା ଆମକୁ ନାର କଥାଟା ହିଁ ଶୁଣିବାକୁ ମିଳୁଛି, କେଉଁଠି ଗୋଟେ ହଁ କି ପଜିଟିଭ୍ ୱେରେ ଆସ୍ତି ସୂଚକ ବାକ୍ୟ ଆମକୁ ଶୁଣିବାକୁ ମିଳୁନି। ହେଲା, ତ ଡେଫିନେସନ୍ ହେଉଛି ନାସ୍ତି ସୂଚକ ପ୍ରଦାନ, ନାସ୍ତି ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ଆମେ ନାସ୍ତି ସୂଚକ ବାକ୍ୟ କହିଥାଉ। ଯେଉଁଟାରୁ ଆମେ ଯେଉଁ ସେଣ୍ଟେନ୍ସରୁ ଆମେ କେବଳ ନା ହିଁ ଜାଣିବାକୁ ପାଇବା, ନା ନାହିଁ, ସେଇ ସବୁ ବାକ୍ୟ ଗୁଡ଼ାକୁ ଆମେ କହିବା କ'ଣ ନା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କହିବା। ତ ଆଜି ପ୍ରକାର ଯେଉଁ ଗଠନାତ୍ମକଟା ତ ଦେଖିଥିଲେ, ଏବେ ପ୍ରକାର୍ଯ୍ୟଟା ବି ଦେଖିଦେଲେ। ତ ପାଞ୍ଚଟା ତାର ପ୍ରକାର, ଗୋଟେ ହେଉଛି ବିବୃତି, ଗୋଟେ ହେଉଛି ଆଦେଶ, ଗୋଟେ ହେଉଛି ପ୍ରଶ୍ନ, ଗୋଟେ ହେଉଛି ବିସ୍ମୟ ସୂଚକ, ଆଉ ଗୋଟେ ହେଉଛି ନାସ୍ତିବାଚକ। ହେଲା, ତ ଆମେ ବାକ୍ୟର ଯେଉଁ ଦୁଇଟା ପାର୍ଟ ଥିଲା, ଗଠନାତ୍ମକ ରୂପ ଆଉ ପୂର୍ବ ପ୍ରକାର୍ଯ୍ୟାତ୍ମକ ରୂପ, ସେ ଦୁଇଟା ଯାକ ରୂପ ବିଷୟରେ ପୁରା ଡିଟେଲ୍ କହିଲି। ଆଉ ଭାବୁଛି ତୁମେମାନେ ସବୁ ବୁଝିପାରିଥିବ। ଯଦି ଇନକେସ୍ କିଛି କେଉଁଠି ଡାଉଟ୍ ରହିଲା, ତାହେଲେ ପଚାରି କମେଣ୍ଟ ସେକ୍ସନକୁ ଯାଇକିନା କମେଣ୍ଟ ଦେଲେ ମୁଁ ସେଇଟା କ୍ଲିୟର କରିବାକୁ ଚେଷ୍ଟା କରିବି। ଠିକ୍ ଅଛି, ଆଜି ପାଇଁ ଏତିକି। Thank you.